ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ଆପଣଙ୍କ ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଲଞ୍ଚର ଆଇଟମ୍ ହେଉଛି ପ୍ଲେନ୍ ଡାଲି, ତା ସହିତ ହେଉଛି ସୋୟାବିନ୍ ଫୁଲକୋବି ତରକାରୀ, ମାନେ କଷା ଟାଇପ୍ର କରିଛି। ଆଉ ଇଏ ହେଉଛି କଦଳୀ ଭଣ୍ଡା ତରକାରୀ, ବୋଉଙ୍କୁ ବହୁତ ପସନ୍ଦ। ଆଜି ତ ଲଞ୍ଚ ତାର ଏତିକି ହିଁ ମୁଁ କରିଥିଲି। ତା ସହିତ ଦେଖିଲେ ବି ମୁଁ ଫାଙ୍କା ଅଛି, ଯେହେତୁ କାଲି ଗୁରୁବାର ଅଛି। ମୁଁ ବହୁତ ସୁନ୍ଦର ଲୁଗା ସଫା କରିଥିଲି। ଭାବିଲି ଅବିକା ଫ୍ରିରେ ଅଛି ଯଦି କାହିଁକି ବସିବି, ଟିକେ ଲୁଗାପଟା ଭାଙ୍ଗିଦିଏ। ତ ମୁଁ ପ୍ରାୟ ସେଥିପାଇଁ ଲୁଗାପଟା ଟିକେ ଭାଙ୍ଗିଦେଲି। ବାବୁ ତ ଆସିନାହାନ୍ତି, ସିଏ ଦୋକାନରେ ଅଛନ୍ତି। ସିଏ ଆସିଲା ପରେ ଆମେ ସାଙ୍ଗ ହେଇ ଖାଇବୁ। ଆମ ଘରେ କେହି ଆଗ ପିଛା ଖାଆନ୍ତିନି, ସବୁ ତ ସାଙ୍ଗ ହେଇ ଖାଆନ୍ତି ପ୍ରାୟ। ଏବେ ମୁଁ ଟିକେ ଭିଡ଼ିଓ ବନାଉଛି ବୋଲି ସେଥିପାଇଁ ମୁଁ ପଛରେ ରହିଯାଉଛି। ସେମାନଙ୍କର ଭିଡ଼ିଓ ସୁଟ୍ କରିସାରିଲା ପରେ ହିଁ ମୁଁ ଖାଉଛି, ସେଥିପାଇଁ। ନହେଲେ ଆମେ ସମସ୍ତେ ସାଙ୍ଗ ହେଇକି ଖାଉ। ଆଉ ଆମର ଡାଇନିଂ ଅଛି, କିନ୍ତୁ ଆମେ ଡାଇନିଂରେ କେବେ ଖାଉ, କେବେ ପୁଣି ତଳେ ବସିକି ଖାଉ, ସେମିତି ଆମର କିଛି ନାହିଁ, ମୁଡ଼୍ ଉପରେ ଡିପେଣ୍ଡ କରେ। ମୁଁ ଦେଖିଲି ଖାଲିରେ ବସିବି କାହିଁକି, ତା ଭିତରେ ମୁଁ ଲୁଗାପଟା ଭାଙ୍ଗିଦେଲି ସବୁ ଯାକ। ମୋର ଆଉ ଗୋଟେ ଦୁଇଟା ଲୁଗା ଅଛି, ଇଏ ବି ଭାଙ୍ଗିଦେଲେ ମୋର ସରିଯିବ। ବାବୁ ବି ଆସିଗଲେଣି। ହାଏ ବାବୁ କହିଲେ ସମସ୍ତଙ୍କୁ। ମୁଁ ଯାଉଛି ତାଙ୍କୁ ଖାଇବାକୁ ଦେବି। ମୁଁ ତ ସମସ୍ତଙ୍କୁ ଖାଇବାକୁ ଦେଇଦେଲି, ଏବେ ମୁଁ ଖାଇବା ଆରମ୍ଭ କରୁଛି। ମୁଁ ଡାଇନିଂ ଉପରେ ବସିକି ଖାଉଛି, ବୋଉ ଆଉ ବାବୁ ତଳେ ଖାଉଛନ୍ତି। ମୋତେ ଟିକେ ଭିଡ଼ିଓ ବନେଇବାର ଥିଲା ବୋଲି ସେଥିପାଇଁ ମୁଁ ଡାଇନିଂରେ ବସିକି ଖାଇଲି। ଆଉ ଚାଲନ୍ତୁ, ଭୋକ ଜୋରସୋର ହେଉଥିଲା, ଖାଇଦେବୁ। ଆଉ ମୁଁ ସବୁବେଳେ ପ୍ରତିଦିନ ଭଳି ମୁଁ ଅଲଣା ହିଁ ବନାଏ, ଯେଉଁଥିରେ କି ମୋତେ ଲୁଣ ପକାଇବାକୁ ପଡ଼େ ଆଉ ସମସ୍ତଙ୍କୁ ବି ଲୁଣ ପକାଇବାକୁ ପଡ଼େ। କିନ୍ତୁ ମୋ ମାଆ କୁହନ୍ତି କି ସେଇଟା ଗୋଟେ ଭଲ ଗୁଣ, କାହିଁକିନା ଲୁଣିଆ ହେଲେ କେହି ଖାଇପାରିବେନି, ଅଲଣା ହେଲେ ସମସ୍ତେ ପକାଇକି ଖାଇପାରିବେ। ତ ସେଥିପାଇଁ ବୋଧେ ମୋ ହାତ ସବୁବେଳେ ଅଲଣା। ମୁଁ ସବୁବେଳେ ରୋଷେଇ କଲାବେଳେ ଚାଖେ, ସବୁ କରେ, ଫିର୍ ବି ଅଲଣା ହେଇଯାଏ। Thanks ଗଡ଼୍, ମୁଁ କ'ଣ କରିପାରିବି? ମୁଁ ଏତେ ଦିନ ହେଲା ଚେଷ୍ଟା କରୁଛି, କରିପାରୁନି। ମୋତେ ତ ଜୋର ଭୋକ ଲାଗୁଛି, ମୁଁ ତ ଖାଇ ନେଉଛି। ଆଉ ତାପରେ ମୁଁ କ'ଣ କରିବି କ'ଣ ନାହିଁ ମୁଁ ଜାଣିନି। ମୁଁ ସାରିଲା ପରେ। ହାଇ, ଗୁଡ଼୍ ଇଭିନିଂ ଅଲ୍। ମୁଁ ତ ଲଞ୍ଚ କରିସାରିଛି। ଲଞ୍ଚ କରିବା ପରେ ଘରର ସବୁ କାମ ସାରି ଦେଇଛି, କାହିଁକିନା ମୋତେ ଟିକେ ମାର୍କେଟ ଯିବାର ଅଛି। କାଲି ଯେହେତୁ ମାର୍ଗଶିର ଗୁରୁବାର ଅଛି, ମୋତେ ମାଣ ବସେଇବାର ଅଛି, ସେଥିପାଇଁ ଠାକୁରଙ୍କ ପାଇଁ ଭୋଗରାଗ କିଣିବାର ଅଛି। ଆଉ ଡୁଗୁକୁ ନେଇକି ଗଲେ ବହୁତ ହଇରାଣ ହେଉଛି, କାହିଁକିନା ସେ ବହୁତ ଦୁଷ୍ଟ ହେଉଛି। ସେଥିପାଇଁ ମୁଁ ଡୁଗୁକୁ ଶୋଇ ଦେଇଛି। ଡୁଗୁ ଶୋଇଛି, ଆଉ ଡୁଗୁକୁ ଶୋଇବା ପାଇଁ ତାଙ୍କ ବାବା ବହୁତ ଚେଷ୍ଟା କରିଛନ୍ତି, ଆଉ ସିଏ ବି ଶୋଇପଡ଼ିଛି। ଆଉ ମୁଁ ଘରର ସବୁ କାମ ସାରି ଦେଇଛି, ଏବେ ମୁଁ ମାର୍କେଟ ବାହାରିଛି। ଅଲରେଡ଼ି ତ ଆମର ଠାକୁରଙ୍କ ପାଇଁ ଯାହା ସବୁ କିଣାକିଣି କରିବା ଥିଲା ଆମେ କିଣି ସାରିଥିଲୁ। ଏଇଠି ଗୋଟେ କେକ୍ ସପ୍ଟା ଓପନ୍ ହେଇଛି, 3 ମନ୍ଥ ହେଇଯିବ, ଆମେ ତ ଟୋଟାଲ୍ ଆସିନଥିଲୁ। ଆଗକୁ ଆମର ଟିକେ ଯେହେତୁ କେକ୍ ସପ୍ରେ କାମ ବି ଅଛି, ସେଥିପାଇଁ ଭାବିଲୁ ଟେଷ୍ଟିଂ କରିନେବୁ ଆର କ୍ୱାଲିଟି କେମିତି ଅଛି। ସେଥିପାଇଁ ବାବୁଙ୍କର ମୋର ଆସିଥିଲୁ ଆଉ ଟେଷ୍ଟ କଲୁ ରେଡ଼୍ ବେଲ୍ ପେପର୍ ସହିତ ବ୍ଲାକ୍ ଫରେଷ୍ଟ। ବାବୁଙ୍କୁ କହିଲି କି ନାଇଁ, ଦୁଇଟାଙ୍କ ଅଲଗା ଅଲଗା ଟେଷ୍ଟ କରିବା। ଆମେ ଟେଷ୍ଟ କଲୁ ବି। ବହୁତ ଦିନ ହେଲାଣି ଆମେ କେକ୍ ବି ୟୁଜ୍ ଖାଇନଥିଲୁ। ୱାନ୍ ଇୟର୍ ଭିତରେ ବୋଧେ ଆମେ ଥରେ ଦୁଇଥର ଖାଇଛୁ।
କାହିଁକିନା କେକ୍ରେ ବି ବହୁତ କ୍ୟାଲୋରି ଥାଏ। ସେଥିପାଇଁ ଯେହେତୁ ଆଗକୁ ଆମର ଟିକେ ଦରକାର ଅଛି ବୋଲି ଆମେ ସେଥିପାଇଁ ଆସିଥିଲୁ। ଆଉ ଟେଷ୍ଟ ବି କଲୁ, ବହୁତ ଭଲ ଟେଷ୍ଟ ବି ଥିଲା ଆଉ ସର୍ଭିସ୍ ବି ବହୁତ ଭଲ ଥିଲା। ଆଉ ଯାହାକୁ ବି କେକ୍ ଅର୍ଡ଼ର କରିବାର ଅଛି, ଏଇଠୁ ଆସି କେକ୍ ଅର୍ଡ଼ର କରିପାରିବେ। ବହୁତ ଭଲ ସର୍ଭିସ୍ ସହିତ ଟେଷ୍ଟ ବି। ଅଲରେଡ଼ି ତ ମୁଁ ଘଣ୍ଟେ ହେବ ପଳେଇ ଆସିଲିଣି। ସିଧା ଆସିକି ମୁଁ ମୋର ଠାକୁର ଘରକୁ ପଶି ଯାଇଥିଲି, କାହିଁକିନା ମୋତେ ଠାକୁର ଘର କାମ ଆଗେ ସାରିବାର ଥିଲା। ସେଥିପାଇଁ ଠାକୁର ଘର ଖଟୁଲି, ଠାକୁରଙ୍କୁ ଧୋଇଦେବା, ଗାଧୋଇ ଦେବା, ତାପରେ ଫୁଲ ଫଳ ଧୁଆଧୁଇ କରି ରଖିବା, ତା ସହିତ ଆମ୍ବ ଡାଳୁଆ, ବରକୋଳି ପତ୍ର, ଦୁବ ଫୁବ ସବୁ ରଖିବାର ଥିଲା। ତ ସେଥିପାଇଁ ରାତି ପାହାନ୍ତାରେ ଯେହେତୁ ମୋତେ ମାଣ ବସେଇବାର ଅଛି, ସବୁ ଭୁଲିଯିବି ବୋଲି ମୁଁ ଆଗେ ଠାକୁର ଘର ସବୁ କାମ ସାରି ସାରିଲା ପରେ ମୋର ମନେ ପଡ଼ିଲା କି ମୁଁ ବ୍ଲଗ୍ ସୁଟ୍ କରିନି। ତା ଭିତରେ ମୁଁ ଘର ସବୁ ରୁମ୍, ବେଡ଼ରୁମ୍ ଗୁଡ଼ାକ ସବୁ ପୋଛି ସାରିଥିଲି। ଖାଲି ଡାଇନିଂ ମୁଁ ସବୁ ବେଡ଼ରୁମ୍ ଗୁଡ଼ାକ ପୋଛି ସାରିଥିଲି। ମନେ ପଡ଼ିଲା ମୁଁ ବ୍ଲଗ୍ ସୁଟ୍ କରିନି, ସେଥିପାଇଁ ମୁଁ ଡାଇନିଂ ଘର ପୋଛିଲା ବେଳେ ମୁଁ ବ୍ଲଗ୍ ସୁଟ୍ କଲି। ଯେହେତୁ ମୁଁ ଏକା ଘର ବଡ଼ ବୋହୂ, ମୋତେ ସବୁ କରିବାକୁ ପଡ଼ିବ। ବୋଉ ତ କିଛି ହେଲ୍ପ କରିପାରିବେନି, କାହିଁକିନା ତାଙ୍କ ଦେହ ଭଲ ରହୁନଥିଲା ବୋଲି ତାଙ୍କ ପୁଅମାନେ ତାଙ୍କୁ ମନା କରିଥିଲେ। ତା ସହିତ ସେ ବହୁତ ଦିନ ହେଲାଣି ଓଷା ବାର ସବୁ ବନ୍ଦ କରିଦେଇଛନ୍ତି, ସେଥିପାଇଁ ତାଙ୍କର ଠିକ୍ସେ ବି ମନେ ପଡ଼େନି। ଆଉ ମୁଁ ସେଥିପାଇଁ ତାଙ୍କୁ କିଛି ହଇରାଣ କରେନି, ମୁଁ ନିଜେ ନିଜେ ହିଁ ସବୁ କରେ। ବୋଉ ବି ମୋତେ ମନା କରିଥିଲେ, ଏବେ କିଛି କରନି, ସାନ ବୋଉ ଆସିଲା ପରେ ସାଙ୍ଗ ହେଇ ଦୁଇ ଜଣ କରିବ। କିନ୍ତୁ ମୁଁ ଭାବିଲି, ଏବେ ଯଦି ମୁଁ ଧୀରେ ଧୀରେ କରୁଥିବି, ତାହେଲେ ସାନ ବୋଉ ଆସିଲା ବେଳକୁ ମୁଁ ସବୁ ଶିଖି ଯାଇଥିବି, ସବୁ ଠିକ୍ ହେଇଥିବ, ତ ତାକୁ ଆସିଲେ ଆଉ କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ସେ ମୋ ସାନ ଭଉଣୀଟାକୁ ସବୁ କିଛି ଇଜି ହେବ। ସେଥିପାଇଁ ମୋତେ ତ ଏକଲା ସବୁ କରିବାକୁ ପଡ଼ୁଛି। ୟା ପରେ ମୋତେ ଡିନର୍ ବନେଇବାର ଅଛି। ଡିନର୍ ସମସ୍ତେ କରିସାରିଲା ପରେ ଯାଇକି ମୋତେ ପୁଣି ଝୋଟି ପକାଇବାର ଅଛି। ଝୋଟି ପକାଇବା ତ ଜାଣିଛ କେତେ ଟାଇମ୍ ଲାଗିବ। ତା ଦେହରେ ଡୁଗୁ ଉଠିନି ବୋଲି ଘର ଦ୍ୱାର ପୋଛିକି ସବୁ କାମ ସାରିଲେ, ଇଏ ଶୁଖିଲେ ପୁଣି ଝୋଟି ବାଟିବି, ଝୋଟି ପକାଇବି। ଠାକୁର ଘର ଝୋଟି ପକାଇ ସାରିଲା ପରେ ଏଇଠି ସବୁ ପକାଇବି। ବ୍ଲଗ୍ ତ ବହୁତ ବଡ଼ ହେଇଯିବ। ଚେଷ୍ଟା କରିବି ତ ସବୁ ସବୁ ଆଡ଼୍ କରିବାକୁ, ଯେତିକି ପାରିବି ସେତିକି କରିବି, ଆଉ ଯେଉଁଠି ନ ପାରିବି ଆଉ କ'ଣ କରିବି? ଆଉ କାହିଁକିନା ଏକା ଘର ପୂଜା ପୂଜି, ବାହାର କାମ, ସପିଂ କରିବା, କିଣା ପୂଜା ସବୁ ଏକା କରିକି ତା ସହିତ ଭିଡ଼ିଓ ସୁଟ୍ କରିବା ବହୁତ ଡିଫିକଲ୍ଟ ହେଉଛି। ସେଇଟା ତ ଆପଣମାନେ ମୋ ବ୍ଲଗ୍ ଦେଖି ବୁଝିପାରୁଥିବେ। ଆଶା କରୁଥିବି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ। I Hope ଜୟ ମା ଲକ୍ଷ୍ମୀ, ତାଙ୍କ ଦ୍ୱାରା ସବୁ କିଛି ଭଲରେ ହେଇଯାଉ। ଏବେ ତ ରାତି 11ଟା ବାଜିଲାଣି, ଆମ ସମସ୍ତଙ୍କ ଡିନର୍ ସରିଯାଇଛି। ମୁଁ ଭୁଲି ଯାଇଥିଲି ସୁଟ୍ କରିବାକୁ, ଆଉ thank ଗଡ଼୍ ବାବୁ ବସିଥିଲେ, ବାବୁ ଟିକେ ସୁଟ୍ କରିଦେଲେ। ଆଉ ମୋର ତ ଝୋଟି ପକା ଅଲରେଡ଼ି 50ରୁ 60% ସରିଗଲାଣି, ଆଉ ଅଳ୍ପ ଅଛି, ଆକୁ ଜଲ୍ଦି ସାରିଦେବି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥିବ, ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ ଯେଉଁମାନେ ନୂଆ ଆସୁଛନ୍ତି। Good night.